କେମିତି ଚାଲିଛି ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଦେଖିବାକୁ ଆଜି ହଠାତ୍ ପହଞ୍ଚି ଯାଇଥିଲେ ଜିଲ୍ଲାପାଳ। ଡାକ୍ତରଖାନାରେ ରୋଗୀଙ୍କୁ କିଭଳି ଚିକିତ୍ସା ସେବା ମିଳୁଛି ପଚାରି ବୁଝିଥିଲେ। ହେଲେ ଅନେକ ସମୟରେ ସମ୍ବଲପୁର ଡାକ୍ତରଖାନାରେ ଅଧିକାଂଶ ଡାକ୍ତର ଆଖପାଖରେ ଥିବା ନର୍ସିଂହୋମରେ କାମ କରୁଥିବା ଅଭିଯୋଗ ଆସେ। ଫଳରେ ରୋଗୀମାନେ ସରକାରୀ ଡାକ୍ତରଖାନାରୁ ଠିକ୍ ସେବା ପାଉନଥିବାରୁ ବାଧ୍ୟ ହୋଇ ଘରୋଇ ନର୍ସିଂହୋମ ଉପରେ ଭରସା କରନ୍ତି। ସେପଟେ ଡାକ୍ତର ଓ କର୍ମଚାରୀ ଅଭାବ, ନିରାମୟ କେନ୍ଦ୍ରରେ ଔଷଧ ନଥିବା, ସ୍ତ୍ରୀ ଓ ପ୍ରସୂତି ବିଭାଗରେ କର୍ମଚାରୀମାନେ ଲାଞ୍ଚ ଦାବି କରିବା କଥାକୁ ସ୍ୱୀକାର କରିଛନ୍ତି ଖୋଦ୍ ସିଡିଏମ୍ଓ।
ଦଲାଲଙ୍କ ଦୌରାତ୍ମ୍ୟ, ଡ୍ୟୁଟି ଆୱାରରେ ଡାକ୍ତର ପ୍ରାଇଭେଟ ନର୍ସିଂହୋମକୁ ଦୌଡ଼ିବା, ଉପଯୁକ୍ତ ଚିକିତ୍ସା ନ ପାଇ ରୋଗୀ ହନ୍ତସନ୍ତ ହେବା। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବାରମ୍ବାର ଏଭଳି ଅଭିଯୋଗ ଆସେ। ହେଲେ ଏବେ ଯେତେବେଳେ ସରକାର ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଥାନା ଓ ଡାକ୍ତରଖାନାର ଅବସ୍ଥା ସୁଧାରିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି, ସେତେବେଳେ ଏହାର ପ୍ରଭାବ ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ମଧ୍ୟ ଦେଖିବାକୁ ମିଳିଛି। ଦଲାଲଙ୍କ ପଛରେ ପୋଲିସ ପଡ଼ିଥିବା ବେଳେ ଗୁରୁବାର ଡାକ୍ତରଖାନାରେ ରୋଗୀ ସେବାର ସ୍ଥିତି ପରଖିବାକୁ ପହଞ୍ଚିଥିଲେ ଜିଲ୍ଲାପାଳ। ଡାକ୍ତରଖାନାରେ ରୋଗୀଙ୍କୁ କିଭଳି ଚିକିତ୍ସା ସେବା ମିଳୁଛି ପଚାରି ବୁଝିଥିଲେ। ଆସନ୍ତା ସୋମବାର 5T ସଚିବ ଡାକ୍ତରଖାନା ପରିଦର୍ଶନରେ ଆସିବାକୁ ଥିବାରୁ ଡାକ୍ତରଖାନା କର୍ତ୍ତୃପକ୍ଷ କର୍ମଚାରୀଙ୍କୁ ସେମାନଙ୍କ କର୍ତ୍ତବ୍ୟ ସମ୍ପର୍କରେ ଚେତାଇ ଦେବାକୁ ଜିଲ୍ଲାପାଳଙ୍କ ଏ ସରପ୍ରାଇଜ୍ ଭିଜିଟ୍ ଥିଲା ବୋଲି ଚର୍ଚ୍ଚା ହେଉଛି।
ଆମେ ଆଜି ଯେଉଁ ଫିଡ଼ବ୍ୟାକ୍ ନେଲୁ ପେସେଣ୍ଟର, ଆମେ ସେମାନେ ତ ଠିକ୍ ଠାକ୍ ହିଁ କହିଲେ। ଆମେ ଦେଖୁଛୁ କି ଲାଞ୍ଚ କେଉଁଠି ବି ନିଆଯିବ ନାହିଁ, କେଉଁଠି ବି ପେସେଣ୍ଟମାନଙ୍କ ସାଥିରେ ଯେଉଁ ବ୍ୟବହାର ହେବ ସେ ବହୁତ ଭଲ ବ୍ୟବହାର ସେମାନଙ୍କ ସାଥିରେ କରିବାର ଅଛି। ପେସେଣ୍ଟମାନଙ୍କୁ ଆମେ ପଚାରୁଛୁ କି କିଏ ବି ତାଙ୍କୁ ହଇରାଣ କରିବ ନାହିଁ, କିଏ ବି ତାଙ୍କଠୁ ଟଙ୍କା ନେବ ନାହିଁ, ସେଇ ସବୁ ଆମେ ସେମାନଙ୍କ ସାଥିରେ ପଚାରୁଛୁ।
ଜିଲ୍ଲାପାଳ ସିନା କହିଦେଲେ, ହେଲେ ଡାକ୍ତରଖାନାରେ ସବୁ ଠିକ୍ଠାକ୍ କେମିତି ଚାଲିବ? ଯେଉଁଠି ଖୋଦ୍ ସିଡିଏମ୍ଓ ମାନୁଛନ୍ତି ଯେ ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଓ ଅନ୍ୟାନ୍ୟ କର୍ମଚାରୀ ନାହାନ୍ତି, ନିରାମୟ ଔଷଧ କେନ୍ଦ୍ରରେ ପର୍ଯ୍ୟାପ୍ତ ପରିମାଣର ଔଷଧ ନାହିଁ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ କର୍ମଚାରୀମାନେ ଲାଞ୍ଚ ମାଗୁଛନ୍ତି। ହେଲେ ଦଲାଲଙ୍କ ପ୍ରାଦୁର୍ଭାବକୁ ଅସ୍ୱୀକାର କରିଛନ୍ତି ସିଡିଏମ୍ଓ।
ଆମେ ମ୍ୟାକ୍ସିମମ୍ ଯତ୍ପରୋନାସ୍ତି ଆମେ ଚେଷ୍ଟା କରୁଛୁ ଯେମିତି ଦଲାଲ ମାନେ ଯେମିତି ଆମର ଏସବୁ ଜିନିଷରେ ସେମାନେ ଯେମିତି ଇଣ୍ଟରଫିୟର ନ କରନ୍ତି, ଆମେ ସେଥିପାଇଁ ସବୁ ପ୍ରକାର ଚେଷ୍ଟା କରୁଛୁ। ହଁ, ଦରକାର ପଡ଼ିଲେ ପୋଲିସ ବି ଆମେ ଡକେଇବୁ। ଦଲାଲ କେଉଁଠି ଦେଖିଲେ ପୋଲିସ ବି ଡକେଇବୁ ଆଉ ତାଙ୍କର ସହାୟତା ନେବୁ।
ସମ୍ବଲପୁର ଜିଲ୍ଲା ଡାକ୍ତରଖାନା ସମ୍ପର୍କରେ ଜିଲ୍ଲାପାଳ ଓ ସିଡିଏମ୍ଓଙ୍କ କଥା ତ ଦେଖିଲେ, ଏବେ ଆସନ୍ତୁ ଶୁଣିବା ଏ ଡାକ୍ତରଖାନା ଉପରେ ଭରସା କରୁଥିବା ରୋଗୀ ଓ ସେମାନଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି।
ଡକ୍ଟରମାନେ ଯେଉଁ ଆସୁଛନ୍ତି ଠିକ୍ ହିସାବରେ ବି ଆସୁନାହାନ୍ତି। ସେମାନେ ଆସୁଛନ୍ତି 10:30, 11 ବଜେ ଆସୁଛନ୍ତି, ଠିକ୍ 12, 12:30 ବଜେ ହେଲେ ପଳାଉଛନ୍ତି। ସେ ରୋଗୀ ମରୁ କି ଠିକ୍ ହଉ, ମାନେ ତାର ମାନେ ପେସେଣ୍ଟକୁ ସେମାନେ ଦେଖୁନାହାନ୍ତି।
ମାନେ କହିବେ କାଲି ଆସିବ। ଆମେ କାମ କବାର ଘର ଛାଡ଼ିକରି ଆସମୁ, ଗାଡ଼ି ଭଡ଼ା ଖର୍ଚ୍ଚା, ଅଟୋ ଭଡ଼ାର ବୋଲେ ଦେଖ ବୋଲେ ନାଇଁ, 12 ବାଜିଲାନ ବୋଲ, ତୋର ଟାଇମ୍ ଦେଖ ତୁ, ଆଉ ତୁ ଏବେ ଆଉଛୁ।
ସରକାରଙ୍କ ଆକ୍ସନ ପରେ ଡାକ୍ତରଖାନାର ଚିତ୍ର ବଦଳିବ। ଏଥର ରୋଗୀଙ୍କୁ ଠିକ୍ ଭାବେ ଚିକିତ୍ସା ସେବା ମିଳିବ। ସେମାନେ ଆଉ ଦଲାଲଙ୍କ ଶିକାର ହେବେନି। ଡାକ୍ତର ଆଉ ଡ୍ୟୁଟି ଆୱାରରେ ପ୍ରାଇଭେଟ ନର୍ସିଂହୋମକୁ ଯିବେନି। ସବୁ ଠିକ୍ଠାକ୍ ଚାଲିବ ବୋଲି ଆଶା କରିପାରିବା। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।